ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୂଲ୍ୟ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାମ ହେଲା ଅମୂଲ୍ୟ କ୍ରିଏସନ୍। ବର୍ତ୍ତମାନର ଏହି ଆଧୁନିକ ଯୁଗରେ ଛାତ୍ରଛାତ୍ରୀମାନେ କିଭଳି ଘରେ ବସି ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବେ, ସେଇ ଚିନ୍ତାଧାରାକୁ ପରିପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ମୋର ଏହି ପ୍ରୟାସ। ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏବଂ ଆପଣମାନଙ୍କର ପୂର୍ଣ୍ଣ ସମର୍ଥନ ମଧ୍ୟ ମୁଁ ଚାହିଁବି। ତ ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହିର, ଯାହାର ନାମ ହେଲା ସାହିତ୍ୟ ସିନ୍ଧୁ। ସେଇ ସାହିତ୍ୟ ସିନ୍ଧୁ ପୁସ୍ତକର ଗଦ୍ୟ ବିଭାଗର ପ୍ରଥମ ଗଦ୍ୟ, ଯାହାର ନାମ ହେଲା ଜନ୍ମଭୂମି, ଏବଂ ଏହି ଗଦ୍ୟର ଲେଖକ ହେଉଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏବଂ ଆଜିର ଏ ଭିଡ଼ିଓରେ ଆମେ ଭାଗ 1 ପଢ଼ିବା, କାହିଁକିନା ଏହା ଏକ ଦୀର୍ଘ ପ୍ରବନ୍ଧ, ତେଣୁ ଏହାକୁ ଗୋଟିଏ ଭିଡ଼ିଓରେ କରିବା ସମ୍ଭବ ନୁହେଁ। ତେଣୁ ଆମେ ଆଜି ଭାଗ 1 ପଢ଼ିବା। ତ ଏହି ପ୍ରବନ୍ଧ ପଢ଼ିବା ପୂର୍ବରୁ ଆମକୁ ଚାରୋଟି ପର୍ଯ୍ୟାୟ ଦେଇ ଗତି କରିବାକୁ ପଡ଼ିବ ଆଲୋଚନା କରିବା ପାଇଁ ହେଲେ। ତ ସେଇ ପର୍ଯ୍ୟାୟ ଗୁଡ଼ିକ ହେଲା, ପ୍ରଥମେ ଆମେ ପଢ଼ିବା ଶୀର୍ଷକର ଅର୍ଥ। ଶୀର୍ଷକର ଅର୍ଥ। ଦ୍ୱିତୀୟ ପର୍ଯ୍ୟାୟରେ ଲେଖକ ପ୍ରାବନ୍ଧିକଙ୍କ ପରିଚୟ, ତୃତୀୟରେ ପ୍ରସଙ୍ଗ ନିର୍ଦ୍ଦେଶ, ଚତୁର୍ଥରେ ଗଦ୍ୟ ବା ପ୍ରବନ୍ଧର ଆଲୋଚନା କରିବା। ଶୀର୍ଷକର ଅର୍ଥରେ ଆମେ ଜନ୍ମଭୂମିର ଯେଉଁ ଶୀର୍ଷକ ଦିଆଯାଇଛି, ପ୍ରବନ୍ଧଟିର ଶୀର୍ଷକ, ତା'ର ଅର୍ଥ ଜାଣିବା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାବନ୍ଧିକଙ୍କ ପରିଚୟ ସମ୍ପର୍କରେ ଜାଣିବା। ପ୍ରସଙ୍ଗ ନିର୍ଦ୍ଦେଶ ପର୍ଯ୍ୟାୟରେ ଆମେ କେଉଁ ଭିତ୍ତିକୁ ଗ୍ରହଣ କରି ଏହି ପ୍ରବନ୍ଧଟି ଲେଖାଯାଇଛି ଏବଂ ଏହି ପ୍ରବନ୍ଧଟି ଲେଖକଙ୍କର ବା ପ୍ରାବନ୍ଧିକଙ୍କର କେଉଁ ଗ୍ରନ୍ଥରୁ ସଂଗୃହୀତ ସେ ବିଷୟରେ ଜାଣିବା, ଏବଂ ଚତୁର୍ଥ ପର୍ଯ୍ୟାୟରେ ଆମେ ପ୍ରବନ୍ଧଟିକୁ ଆଲୋଚନା କରିବା। ତାହେଲେ ଯିବା ଆମର ପ୍ରଥମ ପର୍ଯ୍ୟାୟ, ଯାହାର ନାମ ହେଲା ଶୀର୍ଷକର ଅର୍ଥ। ଆଚ୍ଛା, ଦେଖନ୍ତୁ ଶୀର୍ଷକର ଅର୍ଥ। ଶୀର୍ଷକଟି ଆମର ଥିଲା ଜନ୍ମଭୂମି। ଜନ୍ମଭୂମି କହିଲେ ଆମେ ସାଧାରଣତଃ ଜାଣିଥାଉ ଜନ୍ମସ୍ଥାନ, ଯେଉଁଠାରେ ଆମେ ଜନ୍ମଗ୍ରହଣ କରିଛେ, ବା ମାତୃଭୂମି, ଯେଉଁଠାରେ ଆମେ ଜନ୍ମ ଲାଭ କରିଛେ। ମାତୃଗର୍ଭରୁ ପଡ଼ି ପ୍ରଥମେ ଆମେ ଯେଉଁଠାରେ ଭୂମି ସ୍ପର୍ଶ କରିଥିଲେ, ସେଇ ସ୍ଥାନ ଆମ ପାଇଁ ଜନ୍ମଭୂମି। ପ୍ରଥମେ ଆମେ ଯେଉଁଠାରେ ହିଁ ପ୍ରଥମେ ଆମର ଜୀବନ ଆରମ୍ଭ କରିଛେ, ଯେଉଁ ସ୍ଥାନରେ, ତାକୁ ହିଁ ଆମର ଜନ୍ମଭୂମି କହିବା। ବୁଝିପାରୁଥିବେ, ଏହା ଏକ ସହଜ ଶବ୍ଦ ଅଛି, ସମସ୍ତେ ପ୍ରାୟତଃ ବୁଝିପାରୁଥିବେ। ଏବଂ ଏଠି ମୁଁ ଆମର ଓଡ଼ିଆ ସାହିତ୍ୟର ଭକ୍ତ କବି ମଧୁସୂଦନ ରାଓଙ୍କର ଏଇ ଜନ୍ମଭୂମି ଉପରେ ଯେଉଁ କବିତା ଲେଖିଥିଲେ, ସେ କବିତାର ଗୋଟିଏ ଛୋଟିଆ ପଙ୍କ୍ତି ଗାଇ ଶୁଣାଇବାକୁ ଚାହିଁବି। ପଙ୍କ୍ତିଟି ହେଉଛି, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ। କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତ ଜନ୍ମଭୂମି ଅର୍ଥାତ୍ ଆମର ଜନ୍ମସ୍ଥାନ, ଆମର ମାତୃଭୂମି, ଆମେ ଯେଉଁଠାରେ ଜନ୍ମ ଲାଭ କରିଛେ ତାହା ହିଁ ହେଉଛି ଆମର ଜନ୍ମଭୂମି। ତ ସମସ୍ତେ ବୁଝିପାରିଥିବ ବର୍ତ୍ତମାନ ଶୀର୍ଷକର ଅର୍ଥ ଜନ୍ମଭୂମି। ଏବେ ଯିବା ଆମର ଦ୍ୱିତୀୟ ପର୍ଯ୍ୟାୟ, ଯାହାର ନାଁ ହେଲା ଲେଖକ ବା ପ୍ରାବନ୍ଧିକଙ୍କର ପରିଚୟ। ଦେଖନ୍ତୁ ସମସ୍ତେ ଧ୍ୟାନ ଦେଇ ପିଲାମାନେ, ପ୍ରାବନ୍ଧିକ ଯିଏ ପ୍ରବନ୍ଧ ଲେଖନ୍ତି ତାଙ୍କୁ ପ୍ରାବନ୍ଧିକ କୁହାଯାଏ। ଆମେ ଏଠାରେ ଲେଖକ ମଧ୍ୟ କହିପାରିବା। ତ ଲେଖକଙ୍କର ନାମ ହେଲା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜନ୍ମ 1 ଡିସେମ୍ବର 1909 ମସିହା ଏବଂ ଜନ୍ମସ୍ଥାନ ତାଙ୍କର ହେଉଛି ମୟୂରଭଞ୍ଜ ଜିଲ୍ଲାର ଖିଚିଂ। ଖିଚିଂଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ଭିତରେ ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଏବଂ ମୋ ସମୟର ଓଡ଼ିଶା। ମୋ ସମୟର ଓଡ଼ିଶା ହେଉଛି ତାଙ୍କର ଏକ ଆତ୍ମଜୀବନୀ। ତାପରେ ଯିବା ତାଙ୍କର ସମ୍ମାନ ପୁରସ୍କାର। ସେ 1983 ମସିହାରେ ସାରଳା ସମ୍ମାନ ଲାଭ କରିଥିଲେ। 1976 ମସିହାରେ ପଦ୍ମଶ୍ରୀ ଉପାଧି ପାଇଥିଲେ ଏବଂ 1969 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏବଂ କେଉଁ ପୁସ୍ତକ ପାଇଁ ନା ମୋ ସମୟର ଓଡ଼ିଶା, ଯେଉଁଟା ତାଙ୍କର ହେଉଛି ଆତ୍ମଜୀବନୀ, ଜୀବନୀ ଓ ଭ୍ରମଣ ସାହିତ୍ୟ, ସେଇଥିପାଇଁ ସେ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଏବଂ ଏହି ମହାପୁରୁଷଙ୍କର ମହାପ୍ରୟାଣ ବା ମୃତ୍ୟୁ ଘଟିଥିଲା 1987 ମସିହା ଫେବୃଆରୀ ମାସ 25 ତାରିଖରେ। ପିଲାମାନେ ଏଟାକୁ ନୋଟ୍ କରିନେବ। ବୁଝିପାରିଲ ଲେଖକଙ୍କ ବିଷୟରେ ସଂକ୍ଷିପ୍ତ ପରିଚୟ। ଏହାପରେ ମୁଁ ଆଉ କିଛି ପରିଚୟ ଦେବାକୁ ଚାହିଁବି ଏହି ପ୍ରାବନ୍ଧିକଙ୍କ ବିଷୟରେ। ଭଲସେ ଧ୍ୟାନ ଦେଇ ଶୁଣନ୍ତୁ। ତାଙ୍କ ଜୀବନୀ ବିଷୟରେ କିଛି ଜାଣିବା, ସେଇ ମହାପୁରୁଷଙ୍କ ଜୀବନୀ ବିଷୟରେ, ମହାନ ସାହିତ୍ୟିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ 1909 ମସିହାରେ ଏକ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 10 ବର୍ଷ ବୟସରେ ସେ ନିଜ ପିତାଙ୍କୁ ହରାଇଥିଲେ। ଆର୍ଥିକ ଦୁରାବସ୍ଥା ଓ ରୁଗ୍ଣ ସ୍ୱାସ୍ଥ୍ୟ ତାଙ୍କୁ ନିଜ ଗତିପଥରେ ଅଗ୍ରସର ହେବାକୁ ଅଟକାଇ ପାରିନଥିଲା। 10 ବର୍ଷ ବୟସରେ ନିଜ ପିତାଙ୍କ ହରେଇଥିଲେ ଏବଂ ଆର୍ଥିକ ଦୁରାବସ୍ଥା ଏବଂ ରୁଗ୍ଣ ସ୍ୱାସ୍ଥ୍ୟ ମଧ୍ୟରେ ଗତି କରିଥିଲେ ମଧ୍ୟ ସେ ତାଙ୍କର ଯେଉଁ ଗତିପଥକୁ ଅଗ୍ରସର ହେବାରେ କେବେ ବି ଅଟକି ଯାଇନଥିଲେ। କେତେବେଳେ ଶିକ୍ଷକଙ୍କ ପାଇଁ ରୋଷେଇ କରି ତ କେତେବେଳେ ଘାସ କାଟି ସେ ନିଜର ଜୀବିକା ନିର୍ବାହ କରୁଥିଲେ। ତ ଭାବନ୍ତୁ ସେ କେତେ ଦୀନ ଦୈନ୍ୟରେ ଜୀବନ ଯାପନ କରୁଥିଲେ। ବୃତ୍ତି ଟଙ୍କା ତାଙ୍କୁ ସହାୟ ହେଉଥିଲା। କୃଷ୍ଣଚନ୍ଦ୍ର ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଇତିହାସରେ MA ଓ ଉତ୍କଳ ବିଶ୍ୱବିଦ୍ୟାଳୟରେ ସଂସ୍କୃତରେ PhD ହାସଲ କରିଥିଲେ। ସେ ଜଣେ ପ୍ରତ୍ନତତ୍ତ୍ୱବିତ୍ ଭାବରେ ଭାରତ ସରକାରଙ୍କ ଅଧୀନରେ 1937ରୁ 1944 ଯାଏଁ ଓ ଓଡ଼ିଶା ସଂଗ୍ରହାଳୟରେ ଜଣେ ପ୍ରତ୍ନତତ୍ତ୍ୱବିତ୍ ଭାବେ 1947ରୁ 1951 ମସିହା ପର୍ଯ୍ୟନ୍ତ କାର୍ଯ୍ୟନିର୍ବାହ କରିଥିଲେ। ତାପରେ ସେ ଅଧ୍ୟାପନା କରିଥିଲେ, ଲେକ୍ଚରର ଥିଲେ। ରେଭେନ୍ସା ମହାବିଦ୍ୟାଳୟରୁ ତାଙ୍କର ଅଧ୍ୟାପକ ଜୀବନ ଆରମ୍ଭ ହୋଇଥିଲା ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସେ ଇତିହାସ ବିଭାଗର ପ୍ରଫେସର ଭାବରେ ସେବାନିବୃତ୍ତ ହୋଇଥିଲେ, ଅର୍ଥାତ୍ ରିଟାୟାର୍ଡ଼ କରିଥିଲେ। ବୁଝିପାରିଲ ତାଙ୍କ ସଂକ୍ଷିପ୍ତ ଜୀବନୀ ବିଷୟରେ? ଏବେ ଆମେ ଯିବା ପ୍ରବନ୍ଧର ଆଲୋଚନାର ଏଇ ତୃତୀୟ ପର୍ଯ୍ୟାୟ, ଯାହାର ନାଁ ହେଉଛି ପ୍ରସଙ୍ଗ ନିର୍ଦ୍ଦେଶ। କେଉଁ ପ୍ରସଙ୍ଗରେ ଲେଖାଯାଇଛି ସେ ବିଷୟରେ ଜାଣିବା। ଦେଖ ସମସ୍ତେ, ଏଇ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ପ୍ରବନ୍ଧ ମାନସରୁ ସଂଗୃହୀତ। କେଉଁଥିରୁ ନା ପ୍ରବନ୍ଧ ମାନସ, ତାଙ୍କର ଯେଉଁ ପୁସ୍ତକ ଅଛି, ପ୍ରବନ୍ଧ ସଂକଳନ ପୁସ୍ତକ, ସେଇ ପୁସ୍ତକରୁ ସଂଗୃହୀତ। ଜନ୍ମଭୂମି ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ଓ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇଛନ୍ତି। କ'ଣ କରିଛନ୍ତି ନା ଜନ୍ମଭୂମିର ପ୍ରକୃତ ଅର୍ଥ କ'ଣ ତାକୁ ଖୋଜିଛନ୍ତି ଏବଂ ଅରଣ୍ୟ ପ୍ରକୃତି ବେଷ୍ଟିତ, ମାନେ ନ୍ୟାଚୁରାଲ ସିନେରୀ ଯେଉଁଟା, ଅରଣ୍ୟ ପ୍ରକୃତି ତାଙ୍କ ନିଜ ପଲ୍ଲୀ ଜନ୍ମମାଟିକୁ କିଭଳି ଭାବରେ ଘେରି ରହିଛି, ତା'ର ଅନନ୍ୟ ସୌନ୍ଦର୍ଯ୍ୟ, ତା'ର ଅନନ୍ୟ ମହତ୍ତ୍ୱ ବିଷୟରେ ଦର୍ଶାଇଛନ୍ତି ଏହି ପ୍ରବନ୍ଧଟିରେ। ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ସେ ଆହ୍ୱାନ ଦେଇଛନ୍ତି। କ'ଣ କହିଛନ୍ତି ନା ଗ୍ରାମରୁ ରାଜ୍ୟ, ଦେଶ ଓ ଜଣେ ଭଲ ବିଶ୍ୱବାସୀ ହେବା ପାଇଁ ଆମର ମନରେ ଯେଉଁ, ଆମ ଭିତରେ ଯେଉଁ ମହା ଅନୁଭବଟା ଆସିବାର ଅଛି, ମହାନ ଅନୁଭବ, ସେ ମହାନ ଅନୁଭବର ପରିଧି ଆରମ୍ଭ କରିବା ଆମେ କେଉଁଠାରୁ ନା ଆମର ନିଜର ପଲ୍ଲୀ ଭୂମି, ଯେଉଁ ଗ୍ରାମ ଭୂମିରେ ଆମେ ପ୍ରଥମେ ଜନ୍ମଗ୍ରହଣ କରିଥିଲେ, ସେଇ ଭୂମିରୁ ଆରମ୍ଭ କରିବା ପାଇଁ କବି ଏଠାରେ ଆମ୍ଭମାନଙ୍କୁ ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିପୃଷ୍ଟ। କ'ଣ କହିଲା? ବସୁଧୈବ କୁଟୁମ୍ବକମ୍। ବସୁଧା ଅର୍ଥାତ୍ ଏଇ ପୃଥିବୀ। ଏ ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତେ ଗୋଟିଏ କୁଟୁମ୍ବର, ଗୋଟିଏ ପରିବାରର ଲୋକ। ଅର୍ଥାତ୍ ଏ ପୃଥିବୀ ହେଉଛି ଆମର ମାତା ଏବଂ ଆମେମାନେ ହେଉଛନ୍ତି ଏ ପୃଥିବୀ ମାତାର ଜଣେ ଜଣେ ସନ୍ତାନ। ଏହି ଭାବନାଟି ଏହି ପ୍ରବନ୍ଧଟିରେ ପରିପୃଷ୍ଟ ହୋଇକି ଅଛି। ଆମେ ଏଇ ପ୍ରବନ୍ଧଟି ପଢ଼ିଲେ ଏଇ ଭାବନାଟା ଆମ ମନ ମଧ୍ୟରେ ଜାତ ହେବ। ଇଏ ଥିଲା ଆମର ତୃତୀୟ ପର୍ଯ୍ୟାୟ, ଯାହାର ନାଁ ଥିଲା କ'ଣ ନା ପ୍ରସଙ୍ଗ ନିର୍ଦ୍ଦେଶ। ବୁଝିପାରିଲ ସମସ୍ତେ? ଏବେ ଯିବା ଆମର ଚତୁର୍ଥ ପର୍ଯ୍ୟାୟକୁ, ଯାହାର ନାମ ହେଲା ପ୍ରବନ୍ଧ ବା ଗଦ୍ୟର ଆଲୋଚନା। ଧ୍ୟାନ ଦେଇ ଦେଖ ସମସ୍ତେ, ଗଦ୍ୟ ଆଲୋଚନା କରିବା ବର୍ତ୍ତମାନ। ଏଇଠୁ ଆମର ଆରମ୍ଭ ଚତୁର୍ଥ ପର୍ଯ୍ୟାୟ। ଲେଖକ କହୁଛନ୍ତି, କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏ ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ, ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁପ୍ରାଣକୁ ପରିପୃଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି, ସେହି ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ସେଠି ଲେଖକ କ'ଣ କହୁଛନ୍ତି ଧ୍ୟାନ ଦେଇ ଶୁଣ ପିଲାମାନେ, ଯେ ଲେଖକ ବର୍ତ୍ତମାନ ଏଠି ନିଜକୁ ପ୍ରଶ୍ନ କରୁଛନ୍ତି, କାହାକୁ ମୋର ଜନ୍ମଭୂମି ବୋଲି କହିବି? କିଏ ମୋର ଜନ୍ମଭୂମି? ଏଇ ଯେଉଁ ବିଶାଳ ପୃଥିବୀ ଦେଖୁଛ, ଇଏ ମୋର ଜନ୍ମଭୂମି ନା ମୋର ଏଇ ଯେଉଁ ବିଶାଳ ଭାରତବର୍ଷ ସେ ମୋର ଜନ୍ମଭୂମି, ନା ମୋର ରାଜ୍ୟ ଓଡ଼ିଶା ମୋର ଜନ୍ମଭୂମି, କି ମୋର ପଲ୍ଲୀ ଗ୍ରାମ ଯେଉଁଠି ମୁଁ ଜନ୍ମ ନେଇଛି ସିଏ ହେଉଛି ମୋର ଜନ୍ମଭୂମି? କାହିଁକି ଏମାନଙ୍କୁ ତ କାହାକୁ ଜଣକୁ ମୁଁ ନିଜର ଜନ୍ମଭୂମି କହିପାରିବିନି, କାହିଁକିନା ଏଗୁଡ଼ିକ ତ ସମସ୍ତେ ପରସ୍ପର ସହିତ ଜଡ଼ିତ। ମୋର ଏ ବିଶାଳ ପୃଥିବୀ ଭିତରେ ମୋର ଏସିଆ ମହାଦେଶ ଯାଉଛି, ମୋର ଏସିଆ ମହାଦେଶ ଭିତରେ ମୋର ବିଶାଳ ଭାରତବର୍ଷ ଯାଉଛି, ବିଶାଳ ଭାରତବର୍ଷ ଭିତରେ ମୋର ଓଡ଼ିଶା ରାଜ୍ୟ ଯାଉଛି, ମୋର ଓଡ଼ିଶା ରାଜ୍ୟ ଭିତରେ ମୋର ଜନ୍ମସ୍ଥାନ ପଲ୍ଲୀ ଗ୍ରାମଟି ଯାଉଛି। ତାହେଲେ ଯେହେତୁ ଏମାନେ ପରସ୍ପର ସହିତ ଜଡ଼ିତ, ତ କାହାକୁ ଜଣକୁ ତ ମୁଁ ମୋର ଜନ୍ମଭୂମି କହିପାରିବିନି ନା। ତ କିଏ ତାହେଲେ ମୋର ଜନ୍ମଭୂମି ପ୍ରଶ୍ନ କରୁଛନ୍ତି। ତେଣୁ ବ୍ୟାପକ ଅର୍ଥରେ ଏ ସମସ୍ତେ ହେଉଛନ୍ତି ମୋର ଜନ୍ମଭୂମି। ଯଦି ସତରେ ଦେଖିବା, ବ୍ୟାପକ ଅର୍ଥରୁ ଦେଖିବା, ତାହେଲେ ସମସ୍ତେ ମୋର ଜନ୍ମଭୂମି। କିନ୍ତୁ ମାତୃଗର୍ଭରୁ ପଡ଼ି ଯେଉଁଠି ପ୍ରଥମେ ମୁଁ ଭୂମି ସ୍ପର୍ଶ କଲି, ମାଆର ଗର୍ଭରୁ ବାହାରିକି ମୁଁ ପ୍ରଥମେ ଯେଉଁ ଜାଗାରେ ମୋର ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ମୁଁ ଯେଉଁଠାରେ ରୂପ କ'ଣ ଜାଣିଲି, ରସ କ'ଣ ଜାଣିଲି, ଗନ୍ଧ କ'ଣ ଜାଣିଲି, ସ୍ପର୍ଶ କ'ଣ ଜାଣିଲି, ଏ ଜିନିଷ ଗୁଡ଼ିକର ଯେଉଁଠି ମୁଁ ପରିଚୟ ପାଇଲି ଏବଂ ବିଷମ ବିପାକ ବେଳେ ଯେ ଅଞ୍ଚଳ, ବିଷମ ବିପାକ ମାନେ ଦୁଃଖ ସମୟରେ, ଭୋକ ସମୟରେ, ଦୁର୍ଭିକ୍ଷ ସମୟରେ ଯେଉଁ ଅଞ୍ଚଳର ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ମୋର ଏଇ ଶିଶୁ ପ୍ରାଣକୁ, ମୋର ଛୋଟ କୁନି ଶରୀରଟାକୁ ପରିପୃଷ୍ଟ କଲା, ସେଇ ପଲ୍ଲୀ ହିଁ ହେଉଛି ମୋର ଜନ୍ମଭୂମି, ସେଇ ଗାଁ ହିଁ ମୋର ଜନ୍ମ। କାହିଁକିନା ସେଇ ଗ୍ରାମଭୂମିରେ ମୁଁ ପ୍ରଥମେ ମାତୃଗର୍ଭରୁ ପଡ଼ି ଭୂମି ସ୍ପର୍ଶ କଲି ଏବଂ ସେଇ ଗ୍ରାମରେ ମୁଁ ଜନ୍ମ ନେଇ ଛୋଟରୁ ବଡ଼ ହେଇ ବିଭିନ୍ନ ରୂପ ବିଷୟରେ ଜାଣିଲି। ଏଇଟା ମଣିଷ, ଇଏ ନିର୍ଜୀବ, ଇଏ ସଜୀବ, ଇଏ ପ୍ରାଣୀ, ଇଏ ଉଦ୍ଭିଦ, ବିଭିନ୍ନ ରସ, ବିଭିନ୍ନ ଗନ୍ଧ, ବିଭିନ୍ନ ସ୍ପର୍ଶର ପରିଚୟ ମୁଁ ପାଇଲି। ଏବଂ ମୋର ଦୁଃଖ ସମୟରେ, ମୋର ଭୋକ ସମୟରେ, ମୋର ଦୁର୍ଭିକ୍ଷ ସମୟରେ, ମୋର କ୍ଷୁଧା ସମୟରେ ମୁଁ ଯେଉଁ ଅଞ୍ଚଳର ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଇତ୍ୟାଦିକୁ ଭକ୍ଷଣ କରିକି ବା ଇତ୍ୟାଦିକୁ ଖାଇକି ମୋର ଶିଶୁ ପ୍ରାଣକୁ ପରିପୃଷ୍ଟ କରିଥିଲି ବା ସୁଦୃଢ଼ କରିଥିଲି, ସେଇ ଅଞ୍ଚଳ, ସେଇ ପଲ୍ଲୀଭୂମି ହେଉଛି ମୋର ଜନ୍ମଭୂମି। ସେଇ ମୋର ମାତା, ସେଇ ମୋର ଧାତ୍ରୀ ଓ ସେଇ ମୋର ଶିକ୍ଷୟିତ୍ରୀ। କାହିଁକି ମାତା? କାହିଁକିନା ମାଆଟିଏ ଯେମିତି ଛୁଆଟିର ଲାଳନ ପାଳନ କରିଥାଏ, ଠିକ୍ ଏଇ ମୋର ଜନ୍ମଭୂମି, ଏଇ ମୋର ପଲ୍ଲୀଭୂମି, ଏଇ ମୋର ଗ୍ରାମଭୂମି ମୋର ଲାଳନ ପାଳନ କରିଛି ବା ମୋତେ ଜନ୍ମ ଦେଇଛି। ମା ଯେମିତି ଛୁଆକୁ ଜନ୍ମ ଦେଉଛି, ଇଏ ମୋତେ ଜନ୍ମ ଦେଇଛି। ଧାତ୍ରୀ, ଧାତ୍ରୀ କହିଲେ ଧାଇ, ଯିଏ ସେବା ଯତ୍ନ କରିଥାଏ, ପିଲାଟିର ଯତ୍ନ ନେଇଥାଏ, ତା'ର ସବୁ ପ୍ରକାରର ଯତ୍ନ ନେଇଥାଏ। ଠିକ୍ ସେଇଭଳି ଏଇ ଜନ୍ମଭୂମି ମୋର ଛୋଟରୁ ବଡ଼ ହେବାରେ ମୋତେ ସାହାଯ୍ୟ କରିଛି। ଏଇଠାରେ ରହି ମୁଁ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ପାଇଛି। ଏହାର ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଖାଇକି ମୁଁ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଛି। ତେଣୁ ଇଏ ହେଲା କ'ଣ ମୋର ଧାତ୍ରୀ। ଶିକ୍ଷୟିତ୍ରୀ, ଯିଏ ନୂଆ ଶିକ୍ଷା ଦିଏ। ଶିକ୍ଷୟିତ୍ରୀ ଶିକ୍ଷା ଦିଅନ୍ତି, ଏଇଟା ଭଲ କଥା, ଏଇ କାମଟି ଉଚିତ କର୍ମ, ଏଇଟା ଖରାପ କର୍ମ। ଇଏ ଏଇସବୁ ଶିକ୍ଷା କେଉଁଠୁ ପାଇଲେ? ଜନ୍ମଭୂମି, ନିଜ ଜନ୍ମଭୂମିରେ, ଯେଉଁ ନିଜ ପଲ୍ଲୀଭୂମିରେ ଛୋଟରୁ ବଡ଼ ହେଲା ପରେ, ଲୋକମାନଙ୍କ ସହିତ ମିଶିବା ପରେ ମୁଁ କେଉଁଟା ଉଚିତ କର୍ମ, କେଉଁଟା ଅନୁଚିତ କର୍ମ, କାହାକୁ କିଭଳି ଭାବରେ ସମ୍ମାନ ପ୍ରଦର୍ଶନ କରିବି, କାହାକୁ କିଭଳି ଭାବରେ କଥାବାର୍ତ୍ତା କରିବି, ଏସବୁ ଶିକ୍ଷା ପାଇଲି। ଉପର ଧାଡ଼ି ଯେଉଁ ବି ଦେଲା, ଏଠି କହିପାରିବ, ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ମଧ୍ୟ ମୁଁ ପାଇଲି। ଯେହେତୁ ଏତେ ସବୁ ଶିକ୍ଷା ମୋତେ ଦେଉଛି ମୋର ଜନ୍ମଭୂମି, ତେଣୁ ଏ ମଧ୍ୟ ମୋର ଶିକ୍ଷୟିତ୍ରୀ। ତାପରେ କହୁଛନ୍ତି, ଆଇ ସୂର୍ଯ୍ୟ ଯେତେ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ଏ ଏଠି ପିଲାମାନେ ଦେଖିବ, ବହି ଦେଖ, ବହି ଦେଖିବ ନିଜର, ଏଠି ଗୋଟେ ଲାଇନ୍ ଛାଡ଼ି ଦେଇଛି ଯେ ଆୟୁ ସୂର୍ଯ୍ୟ ଯେତେ ବଢ଼ି ବଢ଼ି ଚାଲିଛି, ଜନ୍ମଭୂମି ସହିତ ମୋର ସମ୍ପର୍କ ସେତେ ବେଶୀ ଘନିଷ୍ଠ ହେବାର କଥା। ଏଠି ଗୋଟେ ଲାଇନ୍ ତୁମର ଛାଡ଼ି ଦେଇଛି, ପିଲାମାନେ ବହି ଦେଖିକି ଜାଣିପାରିବ। ତ ଏଇଠି ଗୋଟେ ଲାଇନ୍ ତୁମର ଛାଡ଼ିଛି ଯେ ଆୟୁ ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ, ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ସେମିତି ଆମେ ଜନ୍ମ ହେଇଛେ, ଧୀରେ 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 ଆମର ଆୟୁ ବଢ଼ିବ ଏବଂ ଶେଷରେ ଆମେ ଦିନେ ମୃତ୍ୟୁ ବରଣ କରିବା। ଠିକ୍ ଆମର ଏଇ ଜନ୍ମଟାକୁ ଆରମ୍ଭ ରୂପ ଦିଆଯାଇଛି ଏଠି, ପ୍ରତୀକାତ୍ମକ କରାଯାଇଛି ସୂର୍ଯ୍ୟ ସହିତ। ମୋର ଏ ଆୟୁ ରୂପକ ସୂର୍ଯ୍ୟ, ଯେତେବେଳେ ମୁଁ ଜନ୍ମ ହେଲି ତା'ର ଉଦୟ ହେଲା, ଧୀରେ ଧୀରେ ବଡ଼ ହେଉଛି ସୂର୍ଯ୍ୟ, ଧୀରେ ଧୀରେ ଗତି କରୁଛନ୍ତି ପୂର୍ବରୁ ପଶ୍ଚିମ ଦିଗକୁ। ତ ମୋର ଏ ଆୟୁ ରୂପକ ସୂର୍ଯ୍ୟ ଯେତେ ଆଗକୁ ଆଗକୁ ବଢ଼ି ଚାଲିଛି, ମୋର ଜନ୍ମଭୂମି ସହିତ ମୋର ସମ୍ପର୍କଟା ସେତେ ଘନିଷ୍ଠ ହେବାର କଥା। ଯେତେ ମୁଁ ବଡ଼ ହେବି, ମୋର ଜନ୍ମଭୂମି ପ୍ରତି ମୋର ଆନ୍ତରିକତା, ମୋର ଭଲ ପାଇବା, ମୋର ସ୍ନେହ, ମୋର ପ୍ରେମ, ଆଦର ମୋର ଜନ୍ମଭୂମି ପ୍ରତି ବଢ଼ିବା କଥା। କିନ୍ତୁ ଏଠି କ'ଣ ହେଲା? କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ'ଣ ହେବାରେ ଲାଗିଛି ନା କ୍ଷୀଣ ହୋଇ ଯେପରି ଲୀନ ହେବାକୁ ବସିଛି। ଦେଖ, କହୁଛନ୍ତି ଯେ ମୋର ଯେତେ ବୟସ ବଢ଼ୁଛି, ମୋର ଜନ୍ମଭୂମି ସହିତ ମୋର ଆନ୍ତରିକତାଟା ସେତେ ବଢ଼ିବା କଥା, କିନ୍ତୁ ଏଠି ବ୍ୟତିକ୍ରମ ଦେଖାଯାଉଛି। ଏଠି ମୋର ଜନ୍ମଭୂମି ସହିତ ସମ୍ପର୍କଟା କ'ଣ ହେଇଯାଉଛି ନା ଦିନକୁ ଦିନ କ୍ଷୀଣ ହେଇଯାଉଛି, ଦୁର୍ବଳ ହେଇଯାଉଛି। ମୋର ଯେତିକି ଭଲ ପାଇବା, ଆନ୍ତରିକତା, ସ୍ନେହ, ପ୍ରେମ ଭାବନାଟା ମୋ ଜନ୍ମଭୂମି ପ୍ରତି ରହିବା କଥା, ସେତିକି ରହୁନି। ଏମିତି ଲାଗୁଛି ଯେମିତି ଦିନକୁ ଦିନ କ୍ଷୀଣ ହେଇକି ଲୀନ ହେବାକୁ ବସିଛି, ସରି ଆସୁଛି। ମୋର ଆଉ ଆନ୍ତରିକତା ମୋ ଗ୍ରାମ ପ୍ରତି ନାହିଁ। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଏଇଟା ଇମ୍ପୋର୍ଟାଣ୍ଟ ଲାଇନ୍ଟା, ସରଳାର୍ଥରେ ବି ଆସୁଛି ବହୁତ ଥର, ଯେ ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଯେମିତି ଗୋଟେ ଶୁଖିଲା ତୃଣ ବା ଘାସଟିଏ ପବନ ହେଲେ ସେ ଉଡ଼ିଯିବ, ଧୀରେ ପବନ ସ୍ରୋତଟିଏ ଆସିଲେ ତାକୁ ଉଡ଼େଇ ନିଏ। ନିଃସହାୟ, କାହିଁକିନା ତାର କେହି ସହାୟ ନାହାନ୍ତି। ସେ ଚାହିଁଲେ ବି ନିଜକୁ ପବନର ଗତିରୁ ନିଜକୁ ରକ୍ଷା କରିପାରୁନି, ତା ସାଥିରେ ସେ ଉଡ଼ିଯାଉଛି। ଠିକ୍ ସେଇଭଳି ବର୍ତ୍ତମାନ ପ୍ରାବନ୍ଧିକ ନିଜକୁ ସେଇ ଶୁଖିଲା ଶୁଷ୍କ ତୃଣ ସହ ତୁଳନା କରିଦେଲେଣି ଯେ ଯେମିତି ଶୁଷ୍କ ତୃଣଟି ପବନର ସ୍ରୋତରୁ ନିଜକୁ ରକ୍ଷା ନ କରିପାରି ନିଃସହାୟ ଭାବରେ ଉଡ଼ିଯାଉଛି, ମୁଁ ସେଇଭଳି ଏ ସମୟ ରୂପକ ସ୍ରୋତରେ ଏକ ନିଃସହାୟ ଶୁଷ୍କ ତୃଣ ପରି ଆଜି ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ଆଉ ନାହିଁ। ମୋ ମନ ଭିତରେ ଆନ୍ତରିକତା ମନୋଭାବ ମୋର ଜନ୍ମଭୂମିକୁ ଫେରିବା ପାଇଁ ଆଉ ନାହିଁ। ନୈତିକ କହିଲେ ମୋରାଲ, ନୈତିକ ସାହସ କରେ, ମୋରାଲ ଷ୍ଟ୍ରେନ୍ଥ, ମନ ଭିତରେ ଇଣ୍ଟରନାଲ୍ ଷ୍ଟ୍ରେନ୍ଥ ମୋର ଆଉ ନାହିଁ। ମୋ ମନ ଭିତରୁ ଗୋଟେ ଯେଉଁ ଆନ୍ତରିକତା ଭାବ ଆସିବା କଥା, ମୁଁ ଆଜି ବିଦେଶରେ ରହିଛି, ମୁଁ ଆଜି ପ୍ରବାସରେ ରହିଛି, ମୋ ଜନ୍ମଭୂମିକୁ ଫେରିଯିବା ପାଇଁ ମୋ ମନରେ ଆଉ ସେତିକି ଆନ୍ତରିକତା ଆସୁନି। କାହିଁକି ଆସୁନି? ଏଇଭଳି ପ୍ରଶ୍ନ ଭିତରେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ପ୍ରାବନ୍ଧିକ ଯେ ମୋର ଜନ୍ମଭୂମି ଯେଉଁଠି ମୁଁ ଏତେ ଜିନିଷ ପାଇଲି, ଯେଉଁଠି ଛୋଟରୁ ବଡ଼ ହେଲି, ଶିଶୁ ପ୍ରାଣକୁ ପରିପୃଷ୍ଟ କଲି, ସେଇ ଜନ୍ମଭୂମିକୁଠୁ ଆଜି ମୁଁ କିଭଳି ଭାବରେ ଦୂରେଇ ରହିପାରୁଛି? ସେ ଜନ୍ମଭୂମିକୁ କାହିଁକି ଫେରିଯିବା ପାଇଁ ମୋର ମନ ଭିତରୁ କାହିଁକି ବ୍ୟାକୁଳତା ସୃଷ୍ଟି ହେଇପାରୁନି? ଏଭଳି ପ୍ରଶ୍ନ ଭିତରେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ପ୍ରାବନ୍ଧିକ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ତାଙ୍କର ଗୋଟେ ନୂଆ ଜନ୍ମ ଘଟିଯାଇଛି। କ'ଣ ପୁନର୍ଜନ୍ମ ଘଟିଛି ପୁଣି ଥରେ ନା, ଆଜି ମୁଁ ତା ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ଜାତିସ୍ମର, ଜାତିସ୍ମରର ଅର୍ଥ ପିଲେ ମନେ ରଖ, ଯିଏ ପୂର୍ବ ଜନ୍ମର କଥା ମନେ ପକାଇପାରେ ତାକୁ ଜାତିସ୍ମର କୁହାଯାଏ। ବୁଝିପାରିଲ ତ? ଜାତିସ୍ମର, ଏଠି ଲେଖକ କ'ଣ ଜାତିସ୍ମର କରୁଛନ୍ତି? ଛୋଟବେଳେ ତାଙ୍କ ପଲ୍ଲୀଭୂମିରେ କିଭଳି ଥିଲା, ଗାଁର କିଭଳି ସୌନ୍ଦର୍ଯ୍ୟ ଥିଲା, ଗାଁରେ କିଭଳି ବଢ଼ୁଥିଲେ, ଖେଳୁଥିଲେ, ସାଙ୍ଗସାଥିମାନଙ୍କ ସହିତ ମିଶୁଥିଲେ, ଗାଁ ଚାହାଳିରେ କିଭଳି ପାଠ ପଢ଼ିଥିଲେ, ଗାଁ ସ୍କୁଲରେ ପାଠ ପଢ଼ିଥିଲେ, ସେଇ ବିଷୟ ଗୁଡ଼ା ସବୁ କେବଳ ମନେ ପକାଇ ପାରୁଛନ୍ତି। କିନ୍ତୁ ଆଜି ଉଚ୍ଚଶିକ୍ଷିତ ହୋଇ ଯେତେବେଳେ ପ୍ରବାସରେ ଯାଇ ଚାକିରି କରିଛନ୍ତି ବା କୌଣସି କ୍ଷେତ୍ରରେ ବିଜନେସ୍ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ତ ସେଠି ଆଉ ନିଜର ଜନ୍ମଭୂମିକୁ ଫେରି ଆସିବା ପାଇଁ ତାଙ୍କ ମନରେ ଗୋଟେ ଆନ୍ତରିକ ମନୋଭାବ ବା ନୈତିକ ସାହସ ଆଉ ସୃଷ୍ଟି ହେଇପାରୁନାହିଁ। ସେ କହୁଛନ୍ତି, କେବଳ ମୋ ଜନ୍ମଭୂମିର ରୂପଟା ମୋ ଆଖି ଆଗରେ ଖାଲି ଭାସୁଛି। କେଉଁ କେଉଁ ରୂପ ନା, ରାଶି ରାଶି ଶାଳ ତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଆଜି ଭାସିଯାଏ। କ'ଣ କ'ଣ ନା, ରାଶି ରାଶି, ରାଶି ରାଶି ମାନେ ବହୁତ ବହୁତ, ଶାଳ ତରୁ ଶାଳ ଗଛ ମଧ୍ୟରେ, ତଟିନୀ ବେଷ୍ଟିତ, ତଟିନୀ ମାନେ ନଦୀ, ଗାଁ ପାଖରେ ଚାରିଆଡ଼େ ଶାଳ ଗଛ ଏବଂ ସେଠି ସୁନ୍ଦର ନଦୀ ବହିଯାଇଛି। ଭଞ୍ଜ କୀର୍ତ୍ତି କିରଟିନୀ, ଯେହେତୁ ମୟୂରଭଞ୍ଜ, ଭଞ୍ଜ ରାଜବଂଶର ଶାସନ ସେଠି ଚାଲିଥିଲା, ସେ ଭଞ୍ଜଙ୍କର କୀର୍ତ୍ତି, କୀର୍ତ୍ତି ମାନେ ପ୍ରସିଦ୍ଧତା, ତାଙ୍କର ଗୁଣ ଗାରିମା, ସେ ଭଞ୍ଜ କୀର୍ତ୍ତି କିରଟିନୀ, ଭଞ୍ଜଙ୍କର ପ୍ରସିଦ୍ଧ ତାଙ୍କର ସୁକର୍ମ, ତାଙ୍କ ଗୁଣ ଗାରିମା ରୂପକ ସେ କିରଟିନୀ, କିରୀଟିନୀ ମାନେ ମୁକୁଟ, ଯେଉଁଟାକି ସମ୍ମାନ, ସେଇ ସମ୍ମାନକୁ ନେଇ ତାଙ୍କର ଯେଉଁ ଜନ୍ମଭୂମି ଆଜି ନିଜକୁ ଗର୍ବ କରୁଛି, ସେଇ ଜନ୍ମଭୂମିର କେବଳ ରୂପଟି ତାଙ୍କ ଆଖି ଆଗରେ ଭାସି ଯାଉଛି, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। କବି କହୁଛନ୍ତି, ସିନା ତାର ରୂପ ଏତେ ସୁନ୍ଦର ରୂପ ମୋ ଆଖି ଆଗରେ ଭାସି ଚାଲୁଛି, କିନ୍ତୁ ତାରି କୋଳକୁ ଫେରିଯିବା ପାଇଁ ମୋ ମନରେ ଜମା ସାହସ ହେଉନାହିଁ। ତାପରେ ଦେଖ, ତାପରେ ପ୍ରାବନ୍ଧିକ କହୁଛନ୍ତି, ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ। କ'ଣ ନା, ଏହା ବ୍ୟକ୍ତିଗତ ସମସ୍ୟା, ଏହା ଜଣଙ୍କର ସମସ୍ୟା ନୁହେଁ, କେହି ଜଣଙ୍କର ସମସ୍ୟା ଏଇଟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଆଜି ଯିଏ ଶିକ୍ଷିତ ହେଲା, ଗ୍ରାମ ଛାଡ଼ି ସହରକୁ ଧନ ଉପାର୍ଜନ କ୍ଷେତ୍ରରେ ଚାଲିଗଲା, ନା ଜନ୍ମଭୂମିକୁ ଆଉ ପଛକୁ ଫେରି ଚାହିଁଲା, ନା ଜନ୍ମଭୂମିକୁ ଫେରିବା ପାଇଁ ନିଜ ମନ ମଧ୍ୟରେ ଆନ୍ତରିକତା ମନୋଭାବ ସୃଷ୍ଟି କରିପାରିଲା। ଧର୍ମାନ୍ତର, ପିଲେ ଟିକେ ରୁହ। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ଭାଷା, ବ୍ୟବହାର, ଆହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। କ'ଣ କହିଲେ ଯେ ଧର୍ମାନ୍ତର ଗ୍ରହଣ କଲା ପରେ, ଧର୍ମରୁ ଅନ୍ତର, ଧର୍ମାନ୍ତର ବା ଅନ୍ୟ ଧର୍ମ, ଗୋଟିଏ ଧର୍ମର ବ୍ୟକ୍ତି ଯେତେବେଳେ ଅନ୍ୟ ଧର୍ମକୁ ଯାଉଛି, ସେତେବେଳେ କ'ଣ ହୁଏ ନା ସେଇ ବ୍ୟକ୍ତି ସେ ଧର୍ମ ପାଖରେ ସମସ୍ତ ମାନବିକତାଟାକୁ ଢାଳି ଦିଏ। ସେଇ ଯେଉଁ ଧର୍ମ ଗ୍ରହଣ କଲା, ସେଇ ଧର୍ମ ପାଖରେ ସବୁ ମାନବିକତାକୁ ଉତ୍ସର୍ଗ କରିଦିଏ। ସବୁ ଉତ୍ସର୍ଗ କରି ତାର ନାଁ, ତାର ପଦବୀ, ତାର ଭାଷା, ଆହାର, ବ୍ୟବହାର, ବେଶଭୂଷା ସବୁ କିଛି ସେ ବଦଳେଇ ଦେଇଥାଏ ଏବଂ ଶେଷକୁ ନିଜର ଜାତୀୟତାକୁ ଭୁଲି, ଯେଉଁଠି ଜନ୍ମ ନେଇଛି ସେଇ ଜାତୀୟତାକୁ ଭୁଲି ଯେପରି ନିଜର ଜନ୍ମଭୂମିକୁ ମଧ୍ୟ ଅସ୍ୱୀକାର କରିଦିଅନ୍ତି, ଆଉ ଜନ୍ମଭୂମିକୁ ଗ୍ରହଣ କରନ୍ତି। ଅନ୍ୟ ଧର୍ମର ହେଇଗଲେ ସେ ଧର୍ମର ସ୍ଥାନକୁ ଚାଲିଯିବେ, ନିଜର ଜନ୍ମଭୂମି ପ୍ରତି ଆଉ କୌଣସି ମୋହ ମାୟା ମମତା ତାଙ୍କ ମନରେ ରହିବ ନାହିଁ। ଠିକ୍ ସେଇଭଳି ଯେମିତି ଗୋଟେ ଧର୍ମାନ୍ତର ବ୍ୟକ୍ତିର ଏଭଳି ପରିବର୍ତ୍ତନ ଆସୁଛି, ଠିକ୍ ସେଇଭଳି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି, ସଂଖ୍ୟାତୀତ ବହୁ ସଂଖ୍ୟକ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାଉଛନ୍ତି। ଯେମିତି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ମଣିଷ ଆଜି ନିଜର ଜନ୍ମଭୂମିକୁ ଭୁଲି ଯାଇଛି, ଠିକ୍ ସେଇଭଳି ଏଇ ଯେଉଁ ବର୍ତ୍ତମାନର ପ୍ରଚଳିତ ଶିକ୍ଷା ପାଖରେ ନିଜର ସମସ୍ତ ମାନବିକତାଟାକୁ ଉତ୍ସର୍ଗ କରିଦେଇଛି ଏ ଶିକ୍ଷିତ ସମାଜ ଗୋଷ୍ଠୀ। ଏବଂ ସେଇ ଶିକ୍ଷିତ ମଣିଷଟି ସେଇ ପ୍ରଚଳିତ ଶିକ୍ଷା ପାଖରେ ନିଜର ମାନବିକତାକୁ ଉତ୍ସର୍ଗ କରି ନିଜର ଜନ୍ମଭୂମି, ପଲ୍ଲୀଭୂମି, ମାତୃଭୂମି ତାକୁ ପାଶୋରି ଯାଉଛି, ତାକୁ ଭୁଲି ଯାଉଛି, ତାକୁ ଆଉ ମନେ ପକାଇ ପାରୁନାହିଁ। ତାପରେ ଦେଖ, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ। ଶିକ୍ଷା ସରିଲା ସାଙ୍ଗେ ସାଙ୍ଗେ ସେମାନେ ଗୋଟେ ନୂଆ ଜନ୍ମ ଘଟିଗଲା। ଗାଁରେ ରହି ପାଠ ପଢ଼ିଥିଲେ, ଉଚ୍ଚଶିକ୍ଷା ଗ୍ରହଣ କଲେ, ବର୍ତ୍ତମାନ ତାଙ୍କର ଗୋଟେ ନୂଆ ଜନ୍ମ ଘଟିଗଲା। କିମ୍ବା ଯଦି ଉଚ୍ଚଶିକ୍ଷା ପାଇଁ ବାହାରକୁ ଗଲେ, ସେଠି ପାଠ ପଢ଼ି ସାରିଲା ପରେ ଆଉ ଗାଁକୁ ଫେରିବା ପାଇଁ ଇଚ୍ଛା ହେବ ନାହିଁ। ସହରର ଚାକଚକ୍ୟପୂର୍ଣ୍ଣ ଜୀବନରେ ଯିଏ ଅତିବାହିତ କରିଦେଲା ଜୀବନକୁ, ସିଏ ଆଉ ଗାଁକୁ ଫେରିକି ଏ ଧୂଳି ଧୂସରିତ ଜୀବନକୁ ଗ୍ରହଣ କରିବା ପାଇଁ ଆଉ ଇଚ୍ଛୁକ ହୁଏ ନାହିଁ। ପଲ୍ଲୀ ଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ଯିଏ ସହରରେ ରହି ଉଚ୍ଚଶିକ୍ଷା ଲାଭ କଲା, ସେ ଆଉ ଗାଁକୁ ଫେରିକି ବିଲରେ ଚାଷ କରିବ, ବିଲ ବାଡ଼ିରେ ଚାଷ କରିବ, ହଳ କରିବ, ଏ ତ ଆଉ କରିବନି। କାହିଁକି ନା ସେମାନେ ବର୍ତ୍ତମାନ ଉଚ୍ଚ ଶିକ୍ଷିତ ହୋଇଗଲେ। ଏ ଧୂଳି ଧୂସରିତ ଜୀବନ ସେମାନଙ୍କୁ ଆଉ ପସନ୍ଦ ନାହିଁ। ତେଣୁ ଗାଁକୁ ଫେରିଯାଇ ଆଉ ଜୀବିକା ଅର୍ଜନ କରିବା ବା ନିଜର କୌଳିକ ବୃତ୍ତିକୁ ଗ୍ରହଣ କରିବା ତାକୁ ଆଉ ସମ୍ଭବ ହେଲାନି। ସେ କଥା ଦୂରରେ ଛାଡ଼ିଦିଅ, ଗାଁରେ କିଛି ଦିନ ରହିବା ମଧ୍ୟ ସେମାନଙ୍କ ପାଇଁ ସମ୍ଭବ ହୁଏ ନାହିଁ। ଏଣୁ ଥରେ ଥରେ ଭାବେ, ଏଠି ପ୍ରାବନ୍ଧିକ କହୁଛନ୍ତି, ତେଣୁ ଏତେ ସବୁ କଥା ଭିତରେ ଥରେ ଥରେ ମୁଁ ଭାବେ, ଗ୍ରାମକୁ ଯାଇ କ'ଣ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ତେବେ ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ତ ଏଠି କହୁଛନ୍ତି, ତାହେଲେ ଗାଁକୁ ଯାଇ କ'ଣ କରିବି? ଥରେ ଥରେ ଭାବେ, ଯଦି ଗାଁରେ ଯେତେ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ସେଥିପାଇଁ ଯେତିକି ପଇସା ପତ୍ର ଦରକାର ମୁଁ ଯଦି ସହରରୁ ପଠାଇ ପାରୁଛି, ଏଇଟା ହେଉଛି ମୋର ଅବଶେଷ କର୍ତ୍ତବ୍ୟ ଯେ ଗାଁରେ ଯଦି କିଛି କାର୍ଯ୍ୟ ହେଉଛି, ଘଟୁଛି ଉନ୍ନତିମୂଳକ କାର୍ଯ୍ୟ, ସେଠିକି ମୁଁ ପଇସା ପଠାଇଦେଲେ ମୋର କାମ ହେଇଗଲା। ତାହେଲେ ଗାଁକୁ ଯାଇ ମୁଁ ଆଉ କ'ଣ କରିବି? ଗାଁକୁ ନ ଯାଇକି ତ ମୁଁ ପଇସା ପଠାଇ ପାରିବି ନା ବର୍ତ୍ତମାନ ଯୁଗରେ। ତାହେଲେ ଜନ୍ମଭୂମି ସହିତ ତାହେଲେ ମୋର ଆଉ କି ପ୍ରକାରର ସମ୍ବନ୍ଧ ରହିଲା? ପ୍ରାବନ୍ଧିକ ଏଠି ନିଜକୁ ପ୍ରଶ୍ନ କରୁଛନ୍ତି, ତାହେଲେ ଆଉ କି ସମ୍ପର୍କ ରହିଲା? ଗାଁରେ ଯଦି କିଛି ଗୋଟେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ମୁଁ ପଇସା ପଠାଇ ଦେଉଛି, ମୋର କାମ ହେଇଯାଉଛି, ତାହେଲେ ମୁଁ ତ ଆଉ ଗାଁକୁ ଯିବା କିଛି ଦରକାର ନାହିଁ। ତାହେଲେ ଏଇ ଯେଉଁ ଜନ୍ମଭୂମି ବୋଲି କହୁଛି, ମୋର ମାତୃଭୂମି ବୋଲି କହୁଛି, ମୋର ପଲ୍ଲୀ ଗ୍ରାମ କହୁଛି, ତାହେଲେ ତା ସହିତ ସମ୍ପର୍କ ମୋର କ'ଣ ରହିଲା? ଏଇଭଳି କେତେ ଗୁଡ଼ିଏ ପ୍ରଶ୍ନ ଭିତରେ ପ୍ରାବନ୍ଧିକ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, ଭାବୁଛନ୍ତି। ତ ଆଜି ପାଇଁ ଏତିକି ଥାଉ, ଭିଡ଼ିଓଟି ବହୁତ ଦୀର୍ଘ ହେଇଯିବ। ସମସ୍ତେ ଦ୍ୱିତୀୟ ଭିଡ଼ିଓରେ ଦେଖିବା, ପରବର୍ତ୍ତୀ ଭିଡ଼ିଓରେ ବାକି ଆରମ୍ଭ କରିବା। ସମସ୍ତେ ବହିରେ ବି ଯଦି ପିଲାମାନେ ବହି ଦେଖୁଛ, ତାହେଲେ ବହିରେ ଦାଗ ଦେଇଥାଅ।
ବହୁତ ଶୀଘ୍ର ଏହାର ଦ୍ୱିତୀୟ ଭାଗ ମୁଁ ଭିଡ଼ିଓ କରି ଛାଡ଼ିବି। ଦ୍ୱିତୀୟ ଭାଗରୁ ଆମେ ପଢ଼ିବା ବହୁ ବାଦ ବିବାଦ ସମ୍ବାଦ ସତ୍ତ୍ୱେ, ଏଇଠାରୁ ଆମେ ପଢ଼ିବା। ତ ଆଜିର ଭିଡ଼ିଓରେ ଆମେ ଜନ୍ମଭୂମି ପ୍ରବନ୍ଧର ଶୀର୍ଷକର ଅର୍ଥ, ପ୍ରାବନ୍ଧିକଙ୍କ ପରିଚୟ ଏବଂ ଏ ପ୍ରବନ୍ଧର ପୃଷ୍ଠଭୂମି ବା ତା'ର ସଂକ୍ଷିପ୍ତ ପରିଚୟ ଏବଂ ପ୍ରବନ୍ଧକୁ ଆଲୋଚନା କଲେ ଅଳ୍ପ କିଛି ବାଟ ଆଲୋଚନା କରିଛେ। ଆଶା କରିବି ଆପଣମାନଙ୍କୁ ଭଲ ଲାଗିଥିବ। ନିଜର ସବୁ ପ୍ରକାର ମନରେ ଉଙ୍କି ମାରିଥିବା ପ୍ରଶ୍ନର ସମାଧାନ ହୋଇପାରିଥିବ। ଯଦି କିଛି ସମାଧାନ ନାହିଁ, ଯଦି କୌଣସି ପ୍ରଶ୍ନ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ, ମୁଁ ତାହାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏବଂ ଯଦି କିଛି ତ୍ରୁଟି ରହିଯାଉଛି, ତାହେଲେ ତାକୁ ମଧ୍ୟ ଜଣାନ୍ତୁ, ଯାହାଦ୍ୱାରା କି ତାକୁ ମୁଁ ସଂଶୋଧନ କରିପାରିବି ଆଗାମୀ ଭବିଷ୍ୟତ ଭିଡ଼ିଓ ଗୁଡ଼ିକରେ ଯଦି କରେ। ତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ବିଶେଷ କରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଯେଉଁମାନେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅନ୍ୟ ଭିଡ଼ିଓ ପାଇବା ପାଇଁ। ଏତିକି କହିବି, ଧନ୍ୟବାଦ। ଜୟ ଜଗନ୍ନାଥ।